ମାମା, ସୁନ୍ଦରୀ ମାମା।
Hi everyone, welcome to our channel. ତ ଆଜି ଆମେ ଯାଉଛୁ କୁଆଡ଼େ? ସୁନାଝର ମେଳା।
ମେଳା।
ରାଜାରହାଟ, new town. ତ ଆମ ସହିତ ଏମିତି ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ। ମେଳାରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ କ୍ଲିପ୍ସ ମାଧ୍ୟମରେ ଦେଖେଇବି। ବହୁତ ସୁନ୍ଦର ମେଳା। ମୁଁ ବି ବ୍ଲଗ୍ସଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କହିଦେଲୁ।
ଚ୍ୟାନେଲ ଲାଲେଇ।
ହ୍ୟାଲୋ, ଆମେ ଏବେ ପହଞ୍ଚିଗଲୁ ସେଣ୍ଟ୍ରାଲ ମଲ୍ ଆଉ ସୁନାଝର ଯେଉଁ ମେଳା ହେଉଛି ଟୁୱାର୍ଡ଼ ସେଇ ରାସ୍ତାରେ। ଷ୍ଟ୍ରେଟ୍ ରାସ୍ତାରେ ଗଲେ ସୁନାଝର ମେଳା ଆସିଯିବ, ଯେଉଁଟାକି ସୁନାଝର ହାଟ କହୁଛନ୍ତି, ଆଉ ଲେଫ୍ଟ ସାଇଡ଼୍ ହେଉଛି ସେଣ୍ଟ୍ରାଲ ମଲ୍। ସେମିତି କୁହନ୍ତି, ହାତ କାଟ। ସୁନ୍ଦର ଲାଗୁଛି ଦେଖିବା କହିଲ। ମେଳାରେ ତମକୁ କିଏ ଘୋଷାଡ଼ିକି ନେଇଯିବ ଯଦି? କେହି ନେବେନି। ଦେଖନ୍ତୁ ଏ ତନୁ ପାତଳି ଝିଅଟିକୁ। କୋଲକାତା ନ୍ୟୁ ଟାଉନ୍ ରାଜାରହାଟ ବହୁତ ସୁନ୍ଦର ମେଳା ହେଇଛି। ମୁଁ ଏବେ ମେଳା ଭିତରକୁ ଏଣ୍ଟ୍ରି କରିବି। ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ସ୍କେଟିଂ ହେଉଛି ନା? ହଁ, ଡୁଡୁର ତ ପାଇଆଟା, ନହେଲେ ସ୍କେଟିଂ କରନ୍ତା। 5, 7, 8 ବର୍ଷର ହେଇଯିବ, ସ୍କେଟିଂ କରିବ। ହଁ।
ଏବେ ଦେଖୁନ, ତିନିଟା ଦେଖୁଛ। ନାଇଁ, ଆଉ ଠିଆ କରିହେବନି।
ଚାଲ ଡୁଡୁ, ଖୁସି, ଚାଲ ଯିବା। ଏ ଡୁଡୁ, ତୋ ସାଙ୍ଗ, ଏଇ ତୋ ସାଙ୍ଗ ଡାକୁଛି, ଶ୍ରୀ ଶ୍ରୀ ହେଉଛି।
ଏବେ ଏଇଠି ବର୍ତ୍ତମାନ ମ୍ୟୁଜିକ୍ ପ୍ରୋଗ୍ରାମ୍ ହେଉଛି। ଚାଲନ୍ତୁ ଟିକେ ମ୍ୟୁଜିକ୍ ପ୍ରୋଗ୍ରାମ୍ ଦେଖିଦେବା, ତାପରେ ମେଳା ବୁଲିବା। ଛୋଟ ପିଲାମାନେ ଆସିଲେ ଖେଳିବା ପାଇଁ। ଦେଖନ୍ତୁ କେମିତି ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଏଇଟା ଆକ୍ଚୁଆଲି ହେଉଛି ତା ଉପରେ ରୋଡ଼ ଯାଇଛି, ରୋଡ଼ ତଳେ ଯେଉଁ ସବୱେଟା ରହୁଛି, ସେଇ ସବୱେରେ ରାଇଟ୍ ସାଇଡ଼୍ରେ ହେଉଛି ମେଳା ଆଉ ଲେଫ୍ଟ ସାଇଡ଼୍ରେ ମ୍ୟୁଜିକ୍ ପ୍ରୋଗ୍ରାମ୍ ହେଉଛି। ତ ଦେଖନ୍ତୁ କେତେ ସାରା ଲୋକ ଗ୍ୟାଦରିଂ। ସଣ୍ଡେ ଅଛି ନା, ସଣ୍ଡେ ପାଇଁ ବେଶୀ ଭିଡ଼। ତ ଲୋକ ଛୁଟିରେ ସବୁ ଅଫିସର୍ସ ମାନେ ଛୁଟିରେ। ଏଇଟା ତ ନ୍ୟୁ ଟାଉନ୍ ଏରିଆଟା ପୁରା ମାନେ ଓନ୍ଲି ଜବ୍ ହୋଲ୍ଡର। ଏଠି କେବଳ ମାନେ ୱେଷ୍ଟବେଙ୍ଗଲ ହୁଅନ୍ତୁ କି ଆଉଟ୍ ଅଫ୍ ଷ୍ଟେଟ୍ ହୁଅନ୍ତୁ, ବହୁତ ସାରା ମାନେ କେବଳ 90% ଲୋକ ଏଠି ଜବ୍ ହୋଲ୍ଡର ହୁଅନ୍ତି। ତ ସଣ୍ଡେରେ ଛୁଟି ଥାଏ। ଏଇଟା ହେଉଛି ନ୍ୟୁ ଟାଉନ୍ ରାଜାରହାଟର ମେନ୍ ହାଟ ଲୋକେସନ୍। ଏଇ ଲୋକେସନ୍ରେ ସବୁ ଜିନିଷ ଆଭେଲେବୁଲ୍। ତ ପିଲାମାନେ ବହୁତ ଖୁସି ହୁଅନ୍ତି, ୱିକେଣ୍ଡ ସମସ୍ତେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସନ୍ତି। ଏଠି ବହୁତ ସାରା ଜୋନ୍ସ ଅଛି, ଯେମିତିକି ଆପଣଙ୍କର ସାଇକେଲ ବି ପାର୍କିଂ ହେଇକି ଅଛି, ଘଣ୍ଟାକୁ 10 ଟଙ୍କା, 5 ଟଙ୍କା ଏମିତି। କିଏ କିଏ ସାଇକେଲ ରେସିଂ କରନ୍ତି, କିଏ କିଏ ଏଇଠି ଆସି ଟାଇମ୍ ସ୍ପେଣ୍ଡ କରନ୍ତି। ତ ଚାଲନ୍ତୁ ଟିକେ ଦେଖିଦେବା କୁର୍ତ୍ତୀ ମ୍ୟାଡ଼ାମ୍ କ'ଣ ବିକ୍ରି କରୁଛନ୍ତି, କେମିତି କ'ଣ ପ୍ରାଇସ୍ ଅଛି।
350।
डिफरेंट प्राइस का है, 350।
अच्छा।
मिलेगा आपको।
ओके।
300 में।
অনেক সময় অনেক জায়গায় অনেক প্রোগ্রামই করেছি, মোটামুটি প্রত্যেক প্রোগ্রামই করে থাকি। যারা শুনেছেন তারা আবার শুনুন।
প্রাইজেস হচ্ছে 50 করে অ্যান্ড পপ সকেট 80।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ମୂର୍ତ୍ତି, ଯେମିତିକି ହସ୍ତଶିଳ୍ପ ଯେଉଁଟାକି କୁହାଯାଏନି କି, ଏସବୁ ଜିନିଷ ଏଇଠି ବିକ୍ରି ହେଉଛି। ଆଉ ମୋର ବହୁତ ଇଚ୍ଛା ଥିଲା ଇୟରିଙ୍ଗସ୍ ଆଣିବା ପାଇଁ, କିନ୍ତୁ ଛୋଟ ଛୋଟ ଇୟରିଙ୍ଗସ୍ ମୁଁ ପିନ୍ଧେ, ମୁଁ ବେଶୀ ବଡ଼ ବା ହ୍ୟାଙ୍ଗିଂ ବାଲା ଇୟରିଙ୍ଗସ୍ ପିନ୍ଧେନି। ତ ମୁଁ ଏଇଠୁ କିଛି ଆଣିନି, ମୁଁ କେବଳ ବୁଲିକି ଦେଖିଲି ଆଉ ଆମେ ବାହାରେ ଖାଇକି ଆସିଲୁ। ତ ଦେଖନ୍ତୁ କେତେ ବଡ଼ ବଡ଼ ଇୟରିଙ୍ଗସ୍ ଆଉ ସବୁ କଡ଼ା ହାତର ସବୁ ଫ୍ୟାସନେବୁଲ୍ ଜିନିଷ। ମୁଁ ତ ଏସବୁ ଜିନିଷ ୟୁଜ୍ କରେନି। ଏଇଠି ସବୁ କାଠର ଅଛି, ଛୋଟ ଛୋଟ କାଠ ବେଲଣା ପଟା। ଦେଖନ୍ତୁ କାଠ ପାନିଆ, କାଠ ଚାମଚ, ସିନ୍ଦୁର ଫରୁଆ। ତ ମୋ ପାଖରେ ଅଛି ସିନ୍ଦୁର ଫରୁଆ, ସେଥିପାଇଁ ମୁଁ ଆଣିଲିନି। ଦେଖନ୍ତୁ ଛୋଟ ଛୋଟ କାଠର କୁଲା ଏମିତି ସବୁ ଅଛି, ବହୁତ ସୁନ୍ଦର ଅଛି ସବୁ ଜିନିଷ, ଦେଖିବାକୁ ଭଲ ଲାଗୁଛି। କିନ୍ତୁ ପାପା ଏସବୁ ଜିନିଷ ମାନେ ବାହାରୁ କିଣିବା ପାଇଁ ଭଲ ପାଆନ୍ତିନି। ସେ ଯାହା କହିବେ ଆଣିବା ପାଇଁ ଦୋକାନରୁ ଆଣିବ ବା ମଲ୍ରୁ ଆଣିବ, ତ ଏମିତି ଫୁତରୁ ଆଣନ୍ତିନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ତ 70% ଲୋକ ବ୍ଲଗିଂ କରୁଥିଲେ, ତ ସବୁ ଷ୍ଟିକ୍ ଧରିକି ସୁଟ୍ କରୁଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆପଣ ୱାଲରେ ହ୍ୟାଙ୍ଗିଂ କରିବା ପାଇଁ ଏସବୁ ଅଛି। କିଏ କିଏ ଘର ପୋଟିକରେ ବି ଲଗେଇ ପାରିବେ। ଦେଖନ୍ତୁ ଏଇଠି ଜଣେ ବ୍ଲଗର ଅଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଛୋଟ ଛୋଟ ବାଇ ଚଢ଼େଇ ବସା କେମିତି ମାନେ ଆର୍ଟିଫିସିଆଲ କରିଛନ୍ତି। ଛୋଟ ଛୋଟ ପେଚା ଅଛି, ଗଛରେ ବାଇ ଚଢ଼େଇ ବସିଛି। ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି। କଇଁଛ ଏସବୁ ହେଇଛି, ମାନେ ଆମର ଯେଉଁ ପିତାତରଡ଼ା ଆସେ, ସେ ପିତାତରଡ଼ାର ମ୍ୟାଟେରିଆଲରେ ହେଇଛି। ଛୋଟ ଛୋଟ କଣ୍ଢେଇ କେମିତି ବସିଛନ୍ତି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ଟେରାକୋଟା କାମ। ଏସବୁ ଆମର ନର୍ମାଲି ସେପଟେ ବାଲିଯାତ୍ରାରେ ଆଉ ଜନତା ମଇଦାନ ମେଳାରେ ଦେଖିବାକୁ ମିଳେ, କିନ୍ତୁ ଏଇଠି ସବୁବେଳେ ଏସବୁ ଛୋଟ ଛୋଟ ମେଳା ଲାଗିବ ମାନେ ଏଇଠି ଏସବୁ ଜିନିଷ, ଏସବୁ ବଇଁଶୀ ଆଉ ଏସବୁ ଠାକୁରଙ୍କର ଭୋଗ ସାମଗ୍ରୀ। ଦେଖନ୍ତୁ ଏଇଠି କୋଲକାତାରେ ଯେଉଁ ବି ଫେଷ୍ଟିଭାଲ ମାନେ ମେଳା ବସିବ ମାନେ ଏଇସବୁ ଜିନିଷ ଏଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଯୋଗୀମାନେ ବଜାନ୍ତି, ମୋ ପାଟିରେ ଆସୁନି, ମୁଁ କହିପାରୁନି, କିନ୍ତୁ ଯୋଗୀମାନେ କେନ୍ଦ୍ରା, ସରି କେନ୍ଦ୍ରା ଯେଉଁ ବଜାନ୍ତି, ସେ ଛୋଟ ଛୋଟ କେନ୍ଦ୍ରା। ଦେଖନ୍ତୁ ଡାଇନିଂ ଟେବୁଲ୍, ଟି ଟେବୁଲ୍ ସବୁ, ଟି ପୟ ସବୁ କେମିତି ଅଛି। ଦେଖନ୍ତୁ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ହେଇଛି ସବୁ ଠାକୁର, ଦେବାଦେବୀ, ଗଣେଶ।
ଧନ ଖୁସି ଏ ନାଚିଦେଲା। ଚାଲ ଚାଲ, ବାବା କାନ୍ଧରେ ବସିକି ମେଳା ବୁଲିବ, ବଢିଆ। ଏପଟେ କ'ଣ ଅଛି କିରେ?
150।
ଏଗୁଟା ବଢିଆ ଲ୍ୟାମ୍ପ। ପୂଜା ଆସ।
ବୁଲାବୁଲି ସରିବା ପରେ ଆମେ ଆସିଗଲୁ ନ୍ୟୁ ଟାଉନ୍ ଛକ ଉପରେ ଯେଉଁ ଅଛି ଖାଇବାର। ଏଠି ଷ୍ଟ୍ରିଟ୍ ଫୁଡ଼୍ ଅଛି, କିନ୍ତୁ ଏଠି ଟିକେ ହାଇଜେନିକ୍ ଥାଏ ଆଉ ଭଲ ଲାଗେ। ସେଇଠି ଆମେ ଆସିଲୁ। ଆମେ ଏବେ ଖାଇବୁ। ମୁଁ ଖାଇବି ବରା ସାମ୍ବର, କାହିଁକିନା ମୋର ଅରୁଆ, ବିନା ପିଆଜ ରସୁଣ, ରବିବାର। ତ ପାପା, ଡୁଡୁ ଆଉ ପୂଜା ଖାଇବେ ଦୋସା। ତ ମୋର ତ ଖାଇବା ଆସିଗଲା, ମୁଁ ଏବେ ଯାଉଛି ମୋର ଖାଇବା ଷ୍ଟାର୍ଟ କରିବି।
ନାଇଁ, ହାତ ଅସନା ହବ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫାଲୁଦା ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ବହୁତ ସ୍ପେଶାଲ୍ ଭିଡ଼ିଓ, ଚଟପଟା ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ରହିଲି, ନମସ୍କାର, ଟାଟା, ବାଏ ବାଏ।